ନାରୀ ନିର୍ଯାତନା ଓ ଧର୍ଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯୁବ ସମାଜସେବୀ ପ୍ରମୋଦ ସାହୁଙ୍କ ପଦଯାତ୍ରା। ଭାରତର ଜନସଂଖ୍ୟା ଧର୍ଷଣରେ ବୃଦ୍ଧି ହେବା ସହିତ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ଏଥିପାଇଁ ଭାରତକୁ ନାରୀ ନିର୍ଯାତନାର ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲା ଖମଣ ଗ୍ରାମର ଯୁବ ସମାଜସେବୀ ଶ୍ରୀ ପ୍ରମୋଦ ସାହୁ ନିଜ ଗ୍ରାମରୁ ଗତ 5 ତାରିଖରେ ବାହାରି 6 ପାଣିପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଉକ୍ତ ଦାବିପତ୍ରରେ ସେ 6ଟି ମୁଖ୍ୟ ଦାବି ବିଷୟରେ ଆଲୋକପାତ କରିଛନ୍ତି। ଏହା ସହିତ ସେ କହୁଛନ୍ତି ଯେ ଭାରତୀୟ ନ୍ୟୁଜ୍ ମାଧ୍ୟମରେ ନିଜର କାମ ସଠିକ୍ ଭାବରେ କରି ସଠିକ୍ ତଥ୍ୟକୁ ବାହାରକୁ ଆଣିବାରେ ସାହାଯ୍ୟ କଲେ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବ। ସର୍ବପ୍ରଥମେ ପ୍ରମୋଦ ସାହୁ ଓ ତାଙ୍କ ଗ୍ରାମର ଯୁବପିଢ଼ି ମିଶି ଗ୍ରାମରେ ନାରୀ ନିର୍ଯାତନାକୁ ନେଇ ଏକ ରାଲି ଆୟୋଜନ ସଚେତନ କରିଥିଲେ। ଏହାପରେ ସେ ଯୁବପିଢ଼ି ପ୍ରମୋଦ ସାହୁଙ୍କୁ ଅମାଠ ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। ପ୍ରମୋଦ ସାହୁଙ୍କ ଏହି ପଦଯାତ୍ରାରେ ଯୁବ ସମାଜସେବୀ ଯଶବନ୍ତ ରଣା, ସରୋଜ ସାହୁ, ଡମ୍ବରୁଧର ସାହୁ, ବୁଧେଶ୍ୱର ସାହୁ ଓ ରବୀନ୍ଦ୍ର ସାହୁ ପଦଯାତ୍ରାରେ ପ୍ରମୋଦଙ୍କ ସାଥ ଦେଇଥିଲେ। ଯୁବ ସମାଜସେବୀଙ୍କ ଏଭଳି କ୍ରିୟାକଳାପ ଯୋଗୁଁ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ମହିଳା ଟିମ୍ ସମାଜସେବୀ ଜାହିମ ସାହୁ ସ୍ୱାଗତମ କରିବା ସହ ଅନେକ ସଂଗଠନ ତରଫରୁ ଛୁଟୁଥିଲା ଶୁଭେଚ୍ଛାର ସୁଅ। ଏହି ପଦଯାତ୍ରା 6 ତାରିଖ ମଧ୍ୟାହ୍ନ 12ଟାରେ ସମାପ୍ତ ହୋଇ ପ୍ରମୋଦ ସାହୁଙ୍କ ସହିତ ଅନ୍ୟମାନେ ସମାଜସେବୀ ମିଶି ଟାଉନ ଥାନା ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ଦେଇଥିଲେ। ଶେଷରେ ସମାଜସେବୀ ପ୍ରମୋଦ ସାହୁ କହିଥିଲେ ଯେ ଆଶା କରୁଛୁ ମାନନୀୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉକ୍ତ ଦାବିପତ୍ରକୁ ଗ୍ରହଣ କରି ପ୍ରମୋଦ ସାହୁଙ୍କ ଦାବିପତ୍ରର ମତାମତକୁ କାର୍ଯ୍ୟକାରୀ କରିବେ ବୋଲି ବିନମ୍ର ଅନୁରୋଧ କରିଛନ୍ତି।
ଯେନ୍ ଆମର ଭାରତରେ ଦିନକେ ଦିନ ରେପିଷ୍ଟ ସଂଖ୍ୟା ବଢ଼ି ଯାଉଛି, ରେପ୍ କେସ୍ ବହୁତଟି ହେଉଛି। ତ ସେଥିର୍ଲାଗି ଆମେ ଯେନ୍ ରେପିଷ୍ଟମାନଙ୍କୁ ଫାଶୀ ଦେବାର୍ ଲାଗି ଆରୁ ପୀଡ଼ିତାମାନଙ୍କୁ ନ୍ୟାୟ ମିଲବାର୍ ଲାଗି ଆମେ ରାଲି କରୁଛୁ। ସରକାରକେ କଠୋର ପଦକ୍ଷେପ ନେବାର କଥା ଆଉ ରେପିଷ୍ଟମାନଙ୍କୁ ଯେନ୍ତା କଲେ ଫାଶୀ ଦିଆହେବାର କଥା।
ସାର୍, ଆପଣ ଦେଖୁନ୍, ଏବେ ଆମର ଇଣ୍ଡିଆକେ ବହୁତ ରେପ୍ କେସ୍ ହେଇଛେ। ରିସେଣ୍ଟଲି ଆମେ ଗୋଟେ ମନୀଷା ଭଉଣୀର ଗୋଟେ ରେପ୍ କେସ୍, ଯେନ୍ଟାକି ଆମେ ଭାବି ନି ପାରୁ ଯେ ଏନ୍ତା କରିଦେଇଛନ୍ ଦରିନ୍ଦ ମାନେ। ସେ ତାଙ୍କର ଜିଭ କାଟି ଦେଇଛନ୍, ମେରୁଦଣ୍ଡ ଭାଙ୍ଗିଛନ୍। ଆମେ ଏନ୍ତା ନ୍ୟୁଜ୍ ଶୁଣବାକେ ପାଉଛୁଁ। ତ ଏଇଟା ବହୁତ ଦୁଃଖର କଥା। ତ ସେ ଜିନିଷ ଇଣ୍ଡିଆ ପୁରା ଏତେ ତଲକେ ପଲେଇଗଲା ଯେ ଆମେ ଶିକ୍ଷିତ ହେଇକରି ବି ଅଶିକ୍ଷିତ ଭଳି ଆମେ ବ୍ୟବହାର କରୁଛୁଁ। ନିଜର ଭଉଣୀ ଥାଇ ଥାଇ ଅନ୍ୟ ଲୋକର ଭଉଣୀକେ ଆମେ ରେପ୍ କରୁଛୁଁ। ତ ସେ ଦାବିକେ କେନ୍ତା ସେଟା କଣ୍ଟ୍ରୋଲ ହେଇପାରବା, ସେ ଦାବି ନେଇକରି ମୁଇଁ ତୁର୍ଲାଖମଣ ଗାଁରୁ ମୁଇଁ ପଦଯାତ୍ରା କରିଛେ ଆଜି 55 କିଲୋମିଟର। ଆଉ ସେ ଆମର DM ସାର୍କେ ମିଟ୍ କରିକରି ତାଙ୍କର ଥ୍ରୁରୁ PMO sir ଆଉ CMO ସାର୍କେ ମୁଁ ଗୋଟେ ମେମୋରାଣ୍ଡମ୍ ଦେବା ଚାହୁଁଛେ। ସାର୍, ଆମେ ଆମ ପାଖରେ ସାର୍ ସେତେ ଇନଫର୍ମେସନ୍ ନେଇ ନା। ଆମେ ବି କିଛି ଇନଫର୍ମେସନ୍ ପାଉଛୁ କିଛି ନ୍ୟୁଜ୍ ମିଡ଼ିଆରୁ ଯେ ଆକ୍ଚୁଆଲି ସେଇଟା ହେଇଛେ ରେପ୍, ଆଉ କିଛି ମିଡ଼ିଆ କହୁଛନ୍ ସେଇଟା ନେଇ ହେବାର। ତ ଆମେ ଚାହୁଁଛୁ ଆକ୍ଚୁଆଲି ଯାହା ବି ହେଇଛେ ସେଇଟା ବାହାରୁ, ସେଟା ନ୍ୟୁଜ୍ ଥ୍ରୁରୁ ବି ହଉ, CBI investigation ହଉ, ଯାହା କିଛି ବି ହଉ, କିନ୍ତୁ ଗୋଟେ ପୀଡ଼ିତା ନ୍ୟାୟ ପାଉ। ଯଦି ବି ରେପ୍ ନେଇ ହେବାର ବେଲେ ବି ଯେନ୍ ଲୋକ ନାଁରେ କୁହାଯାଉଛେ ରେପ୍ କରିଛନ୍ ବୋଲିକିରି, ସେ ଲୋକ ବି ନ୍ୟାୟ ପାଉ। ଯଦି ବି ରେପ୍ ହେଇଛେ ବେଲେ ବି ରେପିଷ୍ଟ ମାନକେ ବହୁତ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଯେନ୍ତାକି ନେକ୍ସଟ ଟାଇମ୍ ଯିଏ ବି ରେପ୍ କରବା ଚାହୁଁଛେ, ସେ 10 ଥର ଭାବବା ରେପ୍ କରବା।
ଆଉ ଆମେ ଆଜି ଆସିଛୁ ମନୀଷା ରେପ୍ କେସ୍ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଦେବା ପାଇଁ। ଆମର ଭାଇ ଅଛନ୍ତି ପ୍ରମୋଦ ସାହୁ, ଯିଏକି ଦୀର୍ଘ 55 କିଲୋମିଟର ପଦଯାତ୍ରା କରିକି ଆସିଛନ୍ତି କଳାହାଣ୍ଡି କଲେକ୍ଟରଙ୍କୁ ଦେଖା କରିକି ଆମର ଦାବିପତ୍ରଟା ପ୍ରଦାନ କରିବା ପାଇଁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଏରିଆ ଖବର।